ପୁରୀ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ଆସନ୍ତାକାଲି ପୂର୍ବାହ୍ନରେ ଏହାର ପ୍ରକ୍ରିୟା ଆରମ୍ଭ ହେବ ଏବଂ କୁହାଯାଉଥିଲା ଯେ ଚିଲିକାରେ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି ଅଧିକ। ଚିଲିକା ମୁହାଣ ଗବକୁଣ୍ଡରେ ପ୍ରଶାନ୍ତ ସ୍ୱାଇଁ ଆମର ଅଛନ୍ତି ପ୍ରତିନିଧି, ଜାଣିବା କ'ଣ ରହିଛି ସେଠାକାର ସ୍ଥିତି।
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଚିଲିକା ଏବଂ ସମୁଦ୍ର ଯେଉଁ ମୁହାଣ ଗବକୁଣ୍ଡ ଅଞ୍ଚଳରେ ଏବଂ ଗବକୁଣ୍ଡ ପାଖରେ ଆପଣ ଦେଖନ୍ତୁ ଚିଲିକାର କିଭଳି ଭାବରେ ଯେଉଁ ଲହଡ଼ି ବେଳକୁ ବେଳ ବଢ଼ିବାରେ ଲାଗିଛି। ରାତି ଯେତିକି ବଢ଼ୁଛି ଲୋକଙ୍କ ଭିତରେ ଭୟ ସେତିକି ବଢ଼ୁଛି। ମୁଁ କ୍ୟାମେରା ପର୍ସନ କହିବି ଯେ ଦେଖାଇବେ ସୁକାନ୍ତକୁ ଯେ କିଭଳି ଭାବରେ ଏଠି ଚିଲିକାର ଯେଉଁ ଲହଡ଼ି ବଢ଼ୁଛି, କାରଣ ଯେହେତୁ ସମୁଦ୍ର ମୁହାଣ ରହିଛି ଏବଂ ସମୁଦ୍ର ମୁହାଣ ଏବଂ ଚିଲିକା ଏଇ ଦୁଇଟା ଭିତରେ ରହିଛି। ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ଚିଲିକାର ଲହଡ଼ି ଧୀରେ ଧୀରେ ବଢ଼ୁଛି ଏବଂ ଜଳସ୍ତର ବଢ଼ୁଛି ଏବଂ ପବନ ମଧ୍ୟ ଅଧିକ ରହୁଛି। ଝିପିଝିପି ବର୍ଷା ଲାଗି ରହିଛି ସନ୍ଧ୍ୟାରେ ଏବଂ ସନ୍ଧ୍ୟା ପରଠୁ ରାତି ଯେତିକି ବଢ଼ୁଛି ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସେତିକି ବଢ଼ୁଛି। ଗବକୁଣ୍ଡ ଅଞ୍ଚଳରେ ଆମେ ରହିଛୁ, ଆମକୁ ମଧ୍ୟ ଭୟ ଲାଗୁଛି କାରଣ ସମୁଦ୍ରର ସୁ ସୁ ଗର୍ଜନ ଶୁଭୁଛି, ତା ସହିତ ପବନ ମଧ୍ୟ ଆସୁଛି ଏବଂ ଯେହେତୁ ସାତପଡ଼ାଠୁ ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ଫୋନି, ସେଥିପାଇଁ ଲୋକଙ୍କ ଭିତରେ ଭୟ ରହିଛି। ଏଠି ସ୍ଥାନୀୟ ଲୋକେ କିଛି ଅଛନ୍ତି ଯେଉଁମାନେ କି ନିଜର ଡଙ୍ଗା ଏଠି ରହିଛି, ସେଥିପାଇଁ ସେମାନେ ଡଙ୍ଗାକୁ କିଭଳି ଅନ୍ୟ ପଟକୁ ନେବେ ସେଥିପାଇଁ କାମରେ ଲାଗିଛନ୍ତି। ଆଜ୍ଞା, ଆପଣ ଏଇ ସମୁଦ୍ରର ଗର୍ଜନ ଯେଭଳି ଆସୁଛି ଭୟଙ୍କର, କେତେବେଳଠୁ ଆର ବେଗ ବଢିଛି, ଜଳସ୍ତର ବଢୁଛି ଏବଂ ପବନ କେତେ ଜୋର ଅଧିକ ହେଉଛି?
ଏ ବର୍ତ୍ତମାନ 5ଟାରୁ ଜୁଆର ବଢ଼ିବାରୁ ବଢ଼ିଯାଇଛି, ମାନେ ଜଳସ୍ତର ଟୋଟାଲ ଶୁଖିକି ଥିଲା, ବଢ଼ିଛି। ବର୍ତ୍ତମାନ ଗର୍ଜନଟା ବି ମଧ୍ୟ ସେଇ ସମୟରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଗର୍ଜନ ବି ସମୟ ସମୟ ଆହୁରି ଅଧିକ ହେବାକୁ ଲାଗିଛି, କମିବାର ନାହିଁ। ହଁ, ପବନ ବର୍ଷା ବି ହେଉଛି, ସମୟ ବର୍ଷା ବି ଜୋର ହେବ। ହଁ, ବର୍ଷା ବି ହେଇଛି ସନ୍ଧ୍ୟାବେଳୁ ପ୍ରାୟ ଏପର୍ଯ୍ୟନ୍ତ ଝିପିଝିପି ବର୍ଷା ହେଇଛି, ପବନ ବି ହେଇଛି, ଜୁଆର ବି ମଧ୍ୟ ଜୋର ଆହୁରି।
ଏଠି ଭୟ ଆଉ ଆଶଙ୍କା କ'ଣ ପାଇଁ ଅଧିକ ରହୁଛି ଏବଂ ଆପଣ ଯେଭଳି କହୁଥିଲେ ଯେ ବାସ୍ତବିକ ଏଠି କ'ଣ ସମୁଦ୍ର ଆଉ ଯୋଉ ରହିଛି ଚିଲିକା, ଏ ଯୋଉ ମୁହାଣ ଅଞ୍ଚଳ, କେତେ ଭୟ ଆଉ ଆଶଙ୍କା ଆପଣଙ୍କ ଭିତରେ ଅଛି?
ଏ ଚିଲିକା ଆଉ ଯୋଉ ଚିଲିକାକୁ ନେଇ ଆମର ମୁହାଣ ଅତି ନିକଟସ୍ତର, ଆଉ ଆମ ଘରଟା ମଧ୍ୟ ତାରି ଉପରେ। କିନ୍ତୁ ଏଠି ଯୋଉ ସରକାରଙ୍କ ତରଫରୁ ଯୋଉ ଗୋଟେ ବନ୍ଧଟା କରାଗଲା, ଏ ବନ୍ଧଟା ସ୍ଥାୟୀ ବନ୍ଧ ନୁହଁ, ଯୋଉ ମାଟି ବନ୍ଧ ରଫ କାମ ହେଇଛି। ଏ ବନ୍ଧ ଦ୍ୱାରା ଆମର ବେଶୀ ବିପଦଜନକ ଅଛି ଯେ ଯୋଉଟା ବନ୍ଧ କମ ସମୟରେ ଲହଡ଼ି ମାଡ଼ କରିକି ନଷ୍ଟ କରିପାରେ।
ଆଚ୍ଛା, ଆପଣମାନେ ଗାଁରୁ ଲୋକ ସ୍ଥାନାନ୍ତର ହେଇଛନ୍ତି, ଆପଣମାନେ କାହିଁକି ଯାଇନାହାନ୍ତି, କ'ଣ ଆପଣଙ୍କ ଭିତରେ ରହିଛି ଏଠି?
ଏଇଥିପାଇଁ ଯାଇନୁ, ଯୋଉଗୁଡ଼ାକ ଆମ ଯୋଉ ସବୁଦିନ ପାଇଁ ଯାହାକୁ ଆମେ ନିର୍ଭର କରିକି ବଞ୍ଚୁଛୁ, ସେଗୁଡ଼ାକ ଅସୁରକ୍ଷିତ ଭାବରେ ଯୋଉ ଚିଲିକା ଭିତରେ ରହିଛି, କାଲି ଫେନି ଆସିଲା ପରେ ଭାଙ୍ଗି ଚୁରମାର କରିଦେବ ଆମକୁ, ତା ଦ୍ୱାରା ଆମେ ନିଶ୍ଚିତ କ୍ଷତିଗ୍ରସ୍ତ ହେବୁ। ତାକୁ କେମିତି ସୁରକ୍ଷିତ ପାଇଁ ଆମେ ବର୍ତ୍ତମାନ ଗାଁରୁ କିଛି ଲୋକ ଅଛୁ, ବାହାରକୁ ଯାଇପାରୁନୁ, କିଛି ଲୋକଙ୍କୁ ବାହାରକୁ ପଠାଯାଇଛି, ଯୋଉଟାକି ଆମେ ସମସ୍ତେ ତାକୁ ସୁରକ୍ଷିତ ଜାଗାକୁ ରଖିଲା ପରେ ଯାଇ ଅନ୍ୟ ସ୍ଥାନରେ ହେବ ବୋଲି।
ଆପଣ କେତେ ଭୟରେ ଆଜ୍ଞା ଅଛନ୍ତି? ଏଇ ଯୋଉ ମୁହାଣ, ଆମେ ବର୍ତ୍ତମାନ ଚିଲିକା ଭିତରେ ରହିଛୁ ଏବଂ ସୁ ସୁ ଗର୍ଜନ, ଆମକୁ ମଧ୍ୟ ଭୟ ଲାଗୁଛି। ଆପଣଙ୍କ ଭିତରେ କେତେ ଆଶଙ୍କା ଅଛି ଫୋନି କାଲି ସକାଳ 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ଏଇ ଅଞ୍ଚଳ ଦେଇ, ଆଖପାଖ ଅଞ୍ଚଳରେ?
ଆଜ୍ଞା, ଏଇ ଯେଉଁ ମୁହାଣ ଆଉ ଚିଲିକା ଗୋଟିଏ ରହିଲା ପରେ ଆମର ଗୋଟେ ଗାଁ ଗୋଟିଏ ତା ନିକଟସ୍ଥ, ତେଣୁ ଆମେ ଡଙ୍ଗା ଆଉ ଘର ସୁରକ୍ଷିତ ରଖିପାରୁନୁ। ବର୍ତ୍ତମାନ ଯେଉଁ ପବନ ଆଉ ବର୍ଷା ଆସୁଛି ତା ସହିତ ଆମର କିଛି, କିନ୍ତୁ ସରକାରଙ୍କର କୌଣସି ଆମର ସୁବିଧା ନାହିଁ। ଏଇ ଯେଉଁ ବନ୍ଧ ହେଇଛି, କିନ୍ତୁ ଡଙ୍ଗା ଗୁଡ଼ାକ ଆମେ ରଖିପାରୁନୁ। ସେ ଡଙ୍ଗା ପାଇଁ ଆମେ କିଛି ଲୋକ ପଠେଇ ସାରିଲୁଣି, ଆଉ କିଛି ଲୋକ ଆମେ ଅଛୁ ସେ ଡଙ୍ଗା ଜୀବନ ଜୀବିକା ସୁରକ୍ଷିତ କରିବା ପାଇଁ। ତେଣୁ ଭଗବାନଙ୍କ ଯାହା ଆଶୀର୍ବାଦ ନହେଲେ ଆମେ ନିଶ୍ଚିତ ଭାବେ ଛାଡ଼ିବୁ ଏ ଅଞ୍ଚଳ।
ଛାଡ଼ିବୁ ରାସ୍ତା ନିଶ୍ଚିତ ଭାବରେ।
କେତେ ବିପଦରେ ଆପଣ ଅଛନ୍ତି ସେ କଥା କହୁଥିଲେ, ଆପଣ କହିବେ ଯେ କେତେ ବିପଦ ଆକ୍ଚୁଆଲି ଅଛି, ସମୁଦ୍ରର ଯୋଉ ଗର୍ଜନ ଆସୁଛି ଏବଂ ପାଣି ଧୀରେ ଧୀରେ ବଢୁଛି?
ଆମେ ଏକାଥରେ ବହୁତ ବିପଦରେ ଅଛୁ କି ପାଣି କେତେବେଳେ ଆସିବ, କ'ଣ ଆସିବ, ସେଇଥିପାଇଁ ଆମେ ବହୁତ ବିପଦରେ ଅଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକଙ୍କର କହିବା କଥା ସେମାନେ ବିପଦରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଆଉ ଥରେ କହିବି ସେ ଦେଖେଇବେ ଯେ କିଭଳି ଭାବରେ, ସୁକାନ୍ତକୁ କହିବି ଦେଖେଇବେ କିଭଳି ଭାବରେ ଚିଲିକାର ଯେଉଁ ଲହଡ଼ି ସମୟ ବେଳକୁ ବେଳ ବଢ଼ୁଛି ଏବଂ ରାତି ଯେତେ ବଢ଼ୁଛି ସେତେ ଅଧିକ ବଢ଼ୁଛି ଏବଂ ଜଳସ୍ତର ବଢ଼ୁଛି, ଯାହା ସୂଚନା ରହିଛି। ଯେହେତୁ ଜୁଆର 1.5 ମିଟର ପାଖାପାଖି ଅଧିକ ଆସିବ, ସେଥିପାଇଁ ଲୋକଙ୍କ ଭିତରେ ଭୟ ଅଧିକ ରହିଛି। ଆମେ ବର୍ତ୍ତମାନ ରହିଛୁ ଗବକୁଣ୍ଡ ନିକଟରେ, ଯେଉଁଠିକି ସମୁଦ୍ର ଏବଂ ଚିଲିକାର ମୁହାଣ ସ୍ଥଳ, ସେ ମୁହାଣ ପାଖରେ ରହିଛୁ ଏବଂ ଆମକୁ ମଧ୍ୟ ଭୟ ଲାଗୁଛି ଯେହେତୁ ସମୁଦ୍ରର ଗର୍ଜନ ରହିଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ରାତି ଯେହେତୁ ବଢ଼ୁଛି ଲୋକଙ୍କ ଭିତରେ ଭୟ ସେତିକି ଅଧିକ ବଢ଼ୁଛି। ତେଣୁ ଆମେ ସମସ୍ତଙ୍କୁ କହୁଛେ ସତର୍କ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ ଜୀବନ ଜୀବିକା କଥା କହୁଛନ୍ତି ଗବକୁଣ୍ଡ ଅଞ୍ଚଳର ଲୋକେ, ସେମାନଙ୍କର ଡଙ୍ଗା ଯେହେତୁ ରହିଯାଇଛି, ବୋଟକୁ ଯେପର୍ଯ୍ୟନ୍ତ ନେଇନାହାନ୍ତି ସେଥିପାଇଁ କିଛି ଲୋକ ଏଠି ଅଛନ୍ତି ଏବଂ ତାଙ୍କ ସହିତ ଆମେ କଥା ହେଉଥିଲେ। ତାଙ୍କ କହିବା କଥା ହେଲା ଯେ ଡଙ୍ଗାକୁ ସେମାନେ ନେଇସାରିଲା ପରେ ଆସନ୍ତାକାଲି ହିଁ ସେମାନେ ଗାଁ ଛାଡ଼ିବେ, ସକାଳୁ ସକାଳୁ ଗାଁ ଛାଡ଼ିବେ, ଯେହେତୁ 10ଟାରୁ 12ଟା ଭିତରେ ଏଭଳି ଆସିବ, ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଗାଁ ଛାଡ଼ିବେ। ଏବଂ ଆମେ ଏଠି କହି ରଖିବାକୁ ଚାହିଁବା ଯେ ରାତି ଯେତିକି ବଢ଼ୁଛି ଲୋକଙ୍କ ଭିତରେ ଆଶଙ୍କା ଆଉ ଭୟ ସେତିକି ବଢ଼ୁଛି। ଆମେ ବର୍ତ୍ତମାନ ରହିଛୁ ଗବକୁଣ୍ଡ ଅଞ୍ଚଳରେ, ଯେଉଁଠିକି ଚିଲିକା ଏବଂ
ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଦେଉଥିଲେ ସୂଚନା ଚିଲିକା ମୁହାଣର ଗବକୁଣ୍ଡରେ ଏବଂ ସିଧାସଳଖ ଆପଣ ଦେଖୁଥିଲେ ଦୃଶ୍ୟ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ, ସେମାନେ ଡଙ୍ଗା ସେମାନଙ୍କର ଅଛି, ତେଣୁ ସେ ଡଙ୍ଗାକୁ ସେମାନେ ସେଠୁ ସୁରକ୍ଷିତ ସ୍ଥାନକୁ ନେଲା ପରେ ସେମାନେ ନିଜେ ଯିବେ ସୁରକ୍ଷିତ ସ୍ଥାନକୁ। କିଶନ ବାରାଇ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। କିଶନ, ଫୋନିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଯାହା ଆବଶ୍ୟକ ପଦକ୍ଷେପ ସେ ସବୁ ର ସମୀକ୍ଷା କରାଯାଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପାଖାପାଖି 11.5 ଲକ୍ଷ ଲୋକଙ୍କୁ ତଳି ଅଞ୍ଚଳରୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତ ମୋଟାମୋଟି ଭାବେ ବର୍ତ୍ତମାନ ଫୋନିକୁ ନେଇ କ'ଣ ତାଜା ସୂଚନା ଆସୁଛି?
ନିଶ୍ଚିତ ରୂପେ ବିଭୂତି, ଆପଣ ଯେଉଁଭଳି କହୁଛନ୍ତି 11.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଗୋଟେ ପ୍ରକାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା।
ହୁଁ
ଉଭୟ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ପ୍ରୟାସ କରୁଛନ୍ତି କିଭଳି ଭାବେ ଫନିରେ ଜିରୋ କାଜୁଆଲିଟିର ମିଶନ ସଫଳ ହୋଇପାରିବ।
ହୁଁ
ଆଉ ବର୍ତ୍ତମାନ ଯାହା ଖବର ଆସୁଛି, ପାଖାପାଖି 6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଲାଣି।
ହୁଁ
ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଭଳି ଜିଲ୍ଲା ଯେଗୁଡ଼ିକ ବେଶୀ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଠୁ ପାଖାପାଖି 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି।
ହୁଁ
ଆଉ ରାଜ୍ୟରେ ଯେଭଳି ଆପଣ ଜାଣିଛନ୍ତି 879ଟି ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ବାଦ ସେ 879ଟିକୁ ମିଶେଇକି 3001ଟି ସେଲ୍ଟର ରୁମ୍ ଭାବେ ଗ୍ରହଣ କରାଯାଇଛି।
ହୁଁ
ଯେଉଁ ସ୍କୁଲ ଆଉ କଲେଜର ପକ୍କା ଘର ଗୁଡ଼ିକ ଭଲ ଅଛି, ତାକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଇଛି।
ହୁଁ
ସେଠି ଫ୍ରି କିଚେନର ବ୍ୟବସ୍ଥା କରାଯାଉଛି, ତା ସହିତ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଗର୍ଭବତୀ ମହିଳା, ଶିଶୁ କିମ୍ବା ବୃଦ୍ଧ ବୃଦ୍ଧା ସେମାନଙ୍କର କିଭଳି ଭାବେ ଉଚିତ ଯତ୍ନ ନିଆଯାଇପାରିବ ସେ କଥାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଆଉ 2 ଦିନ ପର୍ଯ୍ୟନ୍ତ ପାଖାପାଖି ସେଠାରେ ସେମାନଙ୍କୁ ରହିବାକୁ ପଡ଼ିପାରେ।
ହୁଁ ହୁଁ
ତେବେ ଫନି ବର୍ତ୍ତମାନ ତାର ଲେଟେଷ୍ଟ ଅପଡେଟ୍ ହେଉଛି, ସେ 275 କିଲୋମିଟର ଦୂରରେ ଅଛି ପୁରୀଠାରୁ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସେ ଓଡ଼ିଶା ଉପକୂଳ ମୁହାଁ ହୋଇଛି। ଫନି ଆସନ୍ତାକାଲି ପୂର୍ବାହ୍ନରେ ପୁରୀ ନିକଟବର୍ତ୍ତୀ ଅଞ୍ଚଳରେ କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ କରିପାରେ, ସାତପଡ଼ାରୁ ବାଲୁଖଣ୍ଡ ଅଞ୍ଚଳ ମଧ୍ୟରେ, ଯାହା ଏପର୍ଯ୍ୟନ୍ତ ଆକଳନ କରୁଛି ପାଣିପାଗ ବିଭାଗ।
ହୁଁ
ତେବେ ଫନି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ ପୂର୍ବରୁ, ପରେ ଆଉ ଲ୍ୟାଣ୍ଡଫଲ୍ ସମୟରେ କ'ଣ ପ୍ରକୃତରେ ପରିବେଶ ରହିବ, କ'ଣ ବାୟୁମଣ୍ଡଳ ସ୍ଥିତି ରହିବ, କ'ଣ ପାଣିପାଗ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି ଯେ ଫନି ପ୍ରଭାବରେ ବର୍ତ୍ତମାନ ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହେଇଗଲାଣି, ଅନେକ ଜାଗାରେ ପବନର ବେଗ ମଧ୍ୟ ବଢ଼ିଲାଣି, ବର୍ଷା ମଧ୍ୟ ଅଧିକ ହେଉଛି।
ହୁଁ ହୁଁ
କିନ୍ତୁ ଏହାର ପ୍ରକୃତ ପ୍ରଭାବ ଅନୁଭୂତ ହେବ ଭୋର ସମୟରେ। ଆସନ୍ତାକାଲି ଭୋର ସମୟରେ ଏହାର ପ୍ରଭାବ ଅନୁଭୂତ ହେବ। ଯେତେବେଳେ ପାଖାପାଖି 100-150 କିଲୋମିଟର ଦୂରରେ ଥିବ, ସେତେବେଳେ ତାର ପ୍ରକୋପ ବିଶେଷ ଅନୁଭବ ହେବ।
ହୁଁ
ବିଶେଷ ଅନୁଭବ ହେବ। ଯେଉଁ ଚାରିଟା ଜିଲ୍ଲା କଥା କୁହାଯାଉଛି ତାହା ହେଉଛି ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର।
ହୁଁ
ଇଏ ଚାରିଟି ଜିଲ୍ଲା ସର୍ବାଧିକ ଅନୁଭବ କରିବେ ତାର ପ୍ରକୋପକୁ।
ହୁଁ
ଆଉ ଏଠି ଆଭରେଜ ୱିଣ୍ଡ ସ୍ପିଡ୍ ରହିବ 140ରୁ 160 କିଲୋମିଟର। ଏଠି 140ରୁ 160 କିଲୋମିଟର ଯାଏ ପୂର୍ବାହ୍ନରୁ ଅପରାହ୍ନ ଯାଏ ୱିଣ୍ଡ ସ୍ପିଡ୍ ରହିବ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ଯେହେତୁ ଗୋଟେ ପ୍ରୋସେସ୍, ସକାଳ 9ଟାରୁ ଦିନ 11ଟା 12ଟା ଯାଏ ସେ ପ୍ରୋସେସଟା ରହିବ, ସେ ସମୟରେ ବେଳେବେଳେ ୱିଣ୍ଡ ସ୍ପିଡ୍ 200, 210 ଯାଇ ମଧ୍ୟ ଯାଇପାରେ।
ହୁଁ ହୁଁ
ଯେଉଁ ଗଷ୍ଟିଂ ୱିଣ୍ଡ ସ୍ପିଡ୍ କଥା କୁହାଯାଉଛି, 200, 210 କିଲୋମିଟର ଯାଏ ପବନର ବେଗ ବଢ଼ିବ। ତା ସହିତ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଓ ଗଜପତି ଏଠି ମଧ୍ୟ ବିଶେଷ ପ୍ରଭାବ ଅନୁଭବ ହେବ ବର୍ଷାର। ଅତି ପ୍ରବଳ ବର୍ଷା ହେବ। ଏଠି ମଧ୍ୟ ପବନର ବେଗ 90ରୁ 115 କିଲୋମିଟର ଆଭରେଜ ପବନର ବେଗ ରହିବ, କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ 140ରୁ 160 କିଲୋମିଟର ଯାଏ ପବନର ବେଗ ଯିବ। ତେଣୁ 8ଟି ଜିଲ୍ଲାବାସୀ ତାଙ୍କର ମନେ ରଖିବା ଦରକାର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ସର୍ବାଧିକ ପ୍ରଭାବିତ ହେବ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଜପତି ଇଏ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ। ଆସନ୍ତାକାଲି ସକାଳରୁ ମାନେ ଭୋର ସମୟରୁ ଅପରାହ୍ନ ଯାଏ ଏଠି ପବନର ବେଗ ଅତ୍ୟନ୍ତ ବଢ଼ିବ, ବର୍ଷାର ପରିମାଣ ବହୁତ ବେଶୀ ହେବ। ଏହା ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱର ଏଠାରେ ମଧ୍ୟ ଆଭରେଜ ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 80 ଯାଏ ରହିବ।
ହୁଁ
ଏଠି 60ରୁ 80 କିଲୋମିଟର ଯାଏ ୱିଣ୍ଡ ସ୍ପିଡ୍ ରହିବ, କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ ଆମେ ଯେଉଁ ପୂର୍ବାହ୍ନର ସମୟ କହୁଛୁ, ଏଠି ମଧ୍ୟ ପବନର ବେଗ 100 କିଲୋମିଟରରୁ ଅଧିକ ହେଇପାରେ।
ହୁଁ
ଏହା ସହିତ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେଉଁଝର ଇଏ 5ଟି ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ।
ହୁଁ
କିନ୍ତୁ ଯେଉଁ ବଡ଼ ବର୍ତ୍ତମାନ ବିପଦ ଦେଖାଦେଇଛି, ଯେଉଁ ପବନର ବେଗ ଯେଉଁ ବେଳେବେଳେ 200 କିଲୋମିଟର ବି ଟପିଯିବ, ସେଇଟା ହିଁ ସବୁଠୁ ବଡ଼ ବଡ଼ ବିପଦ।
ହୁଁ
ପୁରା କଣ୍ଟିନ୍ୟୁଅସଲି 200 କିଲୋମିଟର ବେଗ ନ ରହିଲେ ବି 2 ମିନିଟ୍ 3 ମିନିଟ୍ ଲାଗି ଯେଉଁ 200 କିଲୋମିଟର ଅଧିକ ପବନ ବେଗ ହେବ, ତା 210 କିଲୋମିଟର ଯାଏଁ ବି ଯାଇପାରେ। ସେ ସମୟରେ ଗଛ ଡାଳ ଭାଙ୍ଗିବା, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା, କଚା ଘର ଭାଙ୍ଗିବା, ଆଜବେଷ୍ଟ ଘର, ଚାଳ ଗୁଡ଼ିକ ଘର ଗୁଡ଼ିକ କ୍ଷତିଗ୍ରସ୍ତ ହେବା, ଏଭଳି ପ୍ରଳୟ ଦେଖିବାକୁ ମିଳିବ ଏସବୁ ଜିଲ୍ଲା ଗୁଡ଼ିକରେ। ତେଣୁ ସେ ଜିଲ୍ଲାବାସୀ ଗୁଡ଼ିକ ଅତ୍ୟନ୍ତ ସତର୍କ ରହିବାର ଆବଶ୍ୟକତା ରହିଛି। ଏଇ ଆପଣ ଏଇ ଫନିର ପ୍ରଭାବରେ ମୁଁ ଯଦି କହିବି ଆଉ କ'ଣ କ'ଣ ମେଜର ଷ୍ଟେପ୍ ନିଆଯାଉଛି, ଆପଣ ଦେଖିବେ ସବୁ ଫ୍ଲାଇଟ୍ ଗୁଡ଼ିକୁ କ୍ୟାନସଲ୍ କରିଦିଆଯାଇଛି ଭୁବନେଶ୍ୱରରୁ। ଟ୍ରେନ୍ ଚଳାଚଳକୁ ଭଦ୍ରକରୁ ଭାଇଜାଗ, ପୁରୀରୁ ହାୱଡ଼ା ଇଏ ରୁଟ୍ରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫର୍ଦର ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି ଏ ରୁଟ୍ରେ କୌଣସି ଟ୍ରେନ୍ ଚଳାଚଳ ଚାଲିବ ନାହିଁ, ସବୁ ବାତିଲ କରିଦିଆଯାଇଛି। ତା ସହିତ ଯେହେତୁ ଫନିର ପ୍ରଭାବ ଯାହା ଆକଳନ କରାଯାଉଥିଲା, ଏବେ କୁହାଯାଉଛି ତାଠୁ ବି ବେଶୀ ହେବ, ଲଗାଣ ବର୍ଷା ଜାରି ରହିବ। ହଁ, ବନ୍ୟାର କୌଣସି ଆଶଙ୍କା ନାହିଁ ବାତ୍ୟା ପରେ, ଯାହା ଏବେ SRC କହୁଛନ୍ତି, କିନ୍ତୁ ପବନର ବେଗ ଏତେ ଅଧିକ ରହିବ, ଉଦ୍ଧାର କାର୍ଯ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଗଛ ଗୁଡ଼ିକ ଭାଙ୍ଗିକି ରହିବ, ଗମନାଗମନ ବନ୍ଦ ହେବ, ଅନେକ ଜାଗାରେ ଲୋକେ ଫସିବାର ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ଅନୁରୋଧ କରାଯାଉଛି ସେମାନେ ନିଜ ଆଡ଼ୁ ବରଂ ବାତ୍ୟା ଆଶ୍ରୟସ୍ଥଳକୁ ଆସିଯାଆନ୍ତୁ ଯଦି ସେମାନେ ଅନସେଫ୍ ଅନୁଭବ କରୁଛନ୍ତି। ଅଯଥା ଘରେ ରହିକି ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଥରେ ବାତ୍ୟା ଆସିଗଲେ ତାପରେ ସ୍ଥାନାନ୍ତରଣ ବେଶ କଷ୍ଟକର ହେଇଯିବ। ବର୍ତ୍ତମାନ ପବନ ବେଗ କମ୍ ଅଛି, ବର୍ଷା କମ୍ ଅଛି, ଯିଏ ଅନୁଭବ କରୁଛି ଅସୁରକ୍ଷିତ ଘରେ ଅଛି ସେ ତୁରନ୍ତ ସ୍ଥାନାନ୍ତର ହେଇଯିବା ଦରକାର। ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେ ମନେ ରଖନ୍ତୁ ଯଦି କାହାର କମ୍ୟୁନିକେସନ୍ ଅସୁବିଧା ହେଉଛି, 1070, 1070 ଇଏ ହେଉଛି SRCଙ୍କ କାର୍ଯ୍ୟାଳୟର ଟୋଲ୍ ଫ୍ରି ନମ୍ବର। ଆପଣ ଯଦି କୌଣସି ପ୍ରକାର କମ୍ୟୁନିକେସନ୍ ଅସୁବିଧା ହେଉଛି ଆପଣଙ୍କର, କେଉଁଠି ଯିବେ, କେମିତି ଯିବେ, କେମିତି ରହିବେ, କିଛି ବି ମନରେ ଦ୍ୱନ୍ଦ୍ୱ ଅଛି, ଆପଣ 1070କୁ କଲ୍ କରନ୍ତୁ। ବାତ୍ୟା ଆଶ୍ରୟସ୍ଥଳରେ ଫ୍ରି କିଚେନ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଫନିର ଯେହେତୁ ପ୍ରଳୟ ବେଶୀ ଅଧିକ ରହିବ ଏବେ ଆଶଙ୍କା କରାଯାଉଛି, ସେ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଯେମିତି ଜାଣିଛନ୍ତି କେନ୍ଦ୍ରକୁ ଦୁଇଟି ଚପର ମଗାଯାଇଥିଲା, ହେଲିକପ୍ଟର ଦୁଇଟା ମଗାଯାଇଥିଲା, ଆଉ ବାୟୁସେନା ପକ୍ଷରୁ ମଧ୍ୟ ସେ ହେଲିକପ୍ଟରକୁ ଯୋଗାଇ ଦିଆଯାଇଛି, କିନ୍ତୁ ତା ଭୁବନେଶ୍ୱର ଆସିବ ନାହିଁ। ଯେହେତୁ ଭୁବନେଶ୍ୱର ମଧ୍ୟ ବେଶୀ ପ୍ରଭାବିତ ହେବ, ଯେହେତୁ ସେ ଟିକେ ନର୍ଥ ଆଡ଼କୁ ଫନିର ଗତି ରହୁଛି, ତେଣୁ ହୁଏତ ଭୁବନେଶ୍ୱର ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ। ତେଣୁ ଭୁବନେଶ୍ୱରରୁ 2 ଘଣ୍ଟା ବାଟ ଦୂର ଯେଉଁ ୱେଷ୍ଟବେଙ୍ଗଲ ବ୍ୟାରକପୁର ରହିଛି ସେଠି ତାକୁ ରଖାଯାଇଛି। ଯେକୌଣସି ପ୍ରକାର ଅସୁବିଧା ହେଲେ ତୁରନ୍ତ ସେ ଚପର ଆସିବ, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବ। ଇଏ ଫନିର ବର୍ଷା ଓ ପବନର ସ୍ଥିତି ରହିଛି। ତେଣୁ ଯେଉଁମାନେ ଟିକେ ହାଲକା ଭାବେ ବର୍ତ୍ତମାନ ସୁଦ୍ଧା ଫନିକୁ ନେଉଛନ୍ତି ସେମାନେ ଆତଙ୍କିତ ହେବା ଦରକାର ନାହିଁ, କିନ୍ତୁ ସେମାନେ ନିଶ୍ଚିତ ସୁରକ୍ଷିତ ଆଉ ସଜାଗ ହେବା ଦରକାର। IMD ବାରମ୍ବାର ପ୍ରେଡିକ୍ସନ୍ କରୁଛି, ଯେଉଁ ଆମେ ଯେମିତି କହୁଛୁ ଉପକୂଳ ଜିଲ୍ଲାଗୁଡ଼ିକ ନିଶ୍ଚିତ ଭାବେ ସେଠାକାର ଲୋକମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହେଇଥିଲେ, ତଳିଆ ଅଞ୍ଚଳ ହେଇଥିଲେ, ସେଠି ଇଭାକୁଏସନ୍ ଜାରି ରହିଛି। 6 ଲକ୍ଷ ଲୋକ ଇଭାକୁଏଟ୍ ହେଇସାରିଲେଣି। ଯଦି ଗର୍ଭବତୀ, ବୃଦ୍ଧ ମହିଳା ଏମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସେଠାରେ ଯାହା ମେଡ଼ିସିନ ଆବଶ୍ୟକତା ରହିଛି ଫାର୍ମାସିଷ୍ଟମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଫନିର ପ୍ରଭାବ ନାହିଁ ସେ ଜିଲ୍ଲାଗୁଡ଼ିକୁ 10 10ଟି କରି ଡାକ୍ତରଙ୍କୁ ରିଲିଫ୍ କରାଯାଇକି ଉପକୂଳ ଜିଲ୍ଲାରେ ତାଙ୍କୁ ବର୍ତ୍ତମାନ ପୋଷ୍ଟିଂ କରାଯାଉଛି। ଆସନ୍ତା 2 ଦିନ ପାଇଁ ଯେଉଁଭଳି ଭାବେ ମେଡ଼ିକାଲ ସେବା ବାଧାପ୍ରାପ୍ତ ହେବ ନାହିଁ। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଯିଏ ଛୁଟିରେ ଅଛନ୍ତି ତୁରନ୍ତ କାମରେ ଯୋଗ ଦେବା ପାଇଁ କୁହାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ଆଦୌ ଘରୁ ବାହାରନ୍ତୁ ନାହିଁ ଅପରାହ୍ନ ଯାଏ। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ ଇଏ ଜିଲ୍ଲାଗୁଡ଼ିକ ଲୋକେ ନିହାତି କାମ ନଥିଲେ, ନିହାତି କାମ ଥିଲେ ବି ବାହାରିବା ଆବଶ୍ୟକତା ନାହିଁ, କାରଣ ଜୀବନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କୌଣସି ଅସୁରକ୍ଷିତ ଘରେ ରୁହନ୍ତୁ ନାହିଁ କି ଘରୁ ବାହାରନ୍ତୁ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ IMDର ସତର୍କତା ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଏ ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଛନ୍ତି। ତେବେ ଫନିର ପ୍ରଭାବରେ ରାଜ୍ୟର ଅନ୍ୟ ପ୍ରାନ୍ତରେ ମଧ୍ୟ ବର୍ଷା ହେବ, କିନ୍ତୁ ଭୟାବହତା ସେତେ ନାହିଁ ଯେତିକି ଭୟାବହତା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ରହିବ। ଆମେ ବାରମ୍ବାର ଆମ ଟିଭି ସ୍କ୍ରିନ୍ରେ ମଧ୍ୟ ସେ ଜିଲ୍ଲାଗୁଡ଼ିକର ନାଁ କହୁଛୁ। ଆପଣ ଯଦି ସେ ଜିଲ୍ଲାର ଜିଲ୍ଲାବାସୀ ହେଇଛନ୍ତି, ଆପଣ ତଳିଆ ଅଞ୍ଚଳରେ ରହୁଛନ୍ତି, ସମୁଦ୍ର କୂଳରେ ରହୁଛନ୍ତି, ଆପଣଙ୍କ ଘର କଚା ଘର, ଆପଣ କିମ୍ବା ଆଜବେଷ୍ଟ ଘର କି ଚାଳ ଘରେ ରହୁଛନ୍ତି, ଆପଣ ନିଶ୍ଚିତ ରୂପେ ପ୍ରୟାସ କରନ୍ତୁ ସେ ଘରକୁ ତୁରନ୍ତ ଛାଡ଼ିବା ପାଇଁ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। କିଭଳି ଭାବରେ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ, ଯାହା ଯାହା ପଦକ୍ଷେପ ନେବା କଥା ସେ ଦିଗରେ ପଦକ୍ଷେପ ନିଅନ୍ତୁ। କିଶନ, ଆସି ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇବେ।